ଖାଇଫୋଡ ବିଶେଷତ୍ୱ, ମା ଗଡ଼ଚଣ୍ଡୀ ଏଠି ଆବିର୍ଭୂତ ହେଇଥିଲେ। ୟାର ବର୍ଣ୍ଣନା ତ ଆପଣ ନିଶ୍ଚିତ ଜାଣିଥିବେ ବା ଶୁଣିଥିବେ, ପରୋକ୍ଷରେ ସମସ୍ତେ ତ କହୁଛନ୍ତି, ଜାଣୁଛନ୍ତି, ଶୁଣିଥିବେ ନିଶ୍ଚିତ। କିନ୍ତୁ ଏଠି ବଡ଼ ପରମ୍ପରା ହେଲା ନିଆରା ପରମ୍ପରା, ପୁରୀ ଜିଲ୍ଲାର ବଡ଼ ଯାତ୍ରା ଇଏ। ଆମ ଆଖପାଖ ପଡ଼ୋଶୀ ରାଜ୍ୟରୁ ବି ଲୋକ ବହୁତ ଏଠିକି ଆସନ୍ତି। ନିସନ୍ତାନ ମାନଙ୍କର ସନ୍ତାନ ହୋଇଥାଏ ବୋଲି ସେଇଟା ବି ବିଶ୍ୱାସ ଅଛି। ଆଉ 30 ଫୁଟ ହାଇଟ୍ରେ ଯୋଉ ଲୋକମାନେ ଆମର ବୁଲିଥାନ୍ତି, ମା ମାନଙ୍କର ଦାସୀମାନେ ବା ମା ମାନଙ୍କର ସନ୍ତାନମାନଙ୍କୁ ମା ଆଶୀର୍ବାଦ କରିଥାଏ। ସେମାନଙ୍କର ପିଠିରେ କଣ୍ଟା ଫୋଡ଼ା ହେଇଥାଏ, ସେମାନେ 30 ଫୁଟ ହାଇଟ୍ରେ ବୁଲିଥାନ୍ତି, ସେମାନଙ୍କୁ କଷ୍ଟ ହୋଇନଥାଏ, ଆନନ୍ଦ ସହକାରେ ସେମାନେ ବୁଲିଥାନ୍ତି। ସେମାନେ ପାଟୁଆ ବୋଲି ତାଙ୍କୁ ପ୍ରମାଣିତ କରାଯାଇଥାଏ। ମା ମାନଙ୍କର ଯୋଉ ଯାଚନା ଥାଏ, ବାପା ଆଉ ମା ମାନଙ୍କର ଯୋଉ ସନ୍ତାନଙ୍କ ପାଇଁ ଯାଚନା ଥାଏ, ସେ ଯାଚନାଟା ଏଠି ପୂରଣ ହୋଇଥାଏ। ଆଉ ନିସନ୍ତାନ ମାନଙ୍କର ସନ୍ତାନ ହୋଇଥାଏ। ଯେଉଁମାନଙ୍କର ସନ୍ତାନ ହୋଇଥାଏ, ସେମାନେ ଆଣିକି 30 ଫୁଟ ଖାଇ ଯାତ୍ରାରେ ଯେଉଁମାନେ କଣ୍ଟାରେ ଫୋଡ଼ି ହେଇଥାନ୍ତି, ତାଙ୍କ ଛୁଆମାନଙ୍କୁ ବୁଲେଇଥାନ୍ତି। ଏହା ହେଲା ଏଠାର ପରମ୍ପରା। ଆଜିର ବିଶେଷତ୍ୱ ହେଲା ମାଙ୍କର ସକାଳୁ ମଙ୍ଗଳ ଆରତୀ ସରି, ଅବକାଶ ସରି, ପଞ୍ଚୋପଚାରର ସକାଳ ଧୂପ ସରି, ଦ୍ୱିପହର ଧୂପ ପାଇଁ ପ୍ରସ୍ତୁତ ରହି ମାଙ୍କର ବର୍ତ୍ତମାନ ପାଇଁ ଦାସୀ ବିଜେ ହେବେ। ପାଟୁଆ ମାନେ ପୋଖରୀକି ଯିବେ, କଣ୍ଟା ଫୋଡ଼ା ହେବ। କଣ୍ଟା ଫୋଡ଼ାଟା ହେଲା ଆମର ପରମ୍ପରା। ଆଉ ଖାଇ ଯାତ ଯୋଉ ଖାଇ ଦେଖିଛନ୍ତି ଆପଣ 30 ଫୁଟ ହାଇଟ୍ର, ସେ ଖାଇଟି 365 ଦିନରୁ 364 ଦିନ ପାଣିରେ ରୁହେ। ଆଜି ଦିନ 10-11ଟା ବେଳୁ ବାହାରେ, ଆସନ୍ତା କାଲି 10ଟାରୁ 11ଟା ଭିତରେ ସେ ଯାଇକରି ପାଣିରେ ପଡ଼ିଯାଏ। ଗୋଟିଏ ଦିନ ପାଇଁ ସେ ଖାଇ ମାଙ୍କର ବାହାରକୁ ବାହାରେ। ମାଙ୍କର ଏ ଯାତ୍ରା ଗୋଟିଏ ଦିନରେ ସମାପନ ହୁଏ। ଆଉ ମାଙ୍କର ଯୋଉ ଖାଇ ଯାତ୍ରା ବୋଲି ପ୍ରମାଣିତ ଅଛି, ରାତି ଅଧରେ ଖାଇ ଅଟୋମେଟିକ ମନକୁ ମନ ବୁଲେ। ଏହା ପରମ୍ପରା ନୁହେଁ, ଆମ ଆଖପାଖ ଅଞ୍ଚଳ ଲୋକ ଦେଖିଛନ୍ତି। ଯୋଉ ଲୋକମାନେ ବି ଦେଖିଛନ୍ତି, ସେମାନଙ୍କର ପ୍ରାଣ ଯାଇଛି ବୋଲି ସମସ୍ତେ କହିଛନ୍ତି। ବହୁତ ପୁରୁଣା ଲୋକ ଆମକୁ ଏ କଥା କହିଛନ୍ତି। ତେଣୁ ରାତିରେ ପଡ଼ିଆରେ ପାଖରେ କେହି ରହନ୍ତୁନି, ୟା ଭିତରେ ଯିବା ଆସିବା କେହି କରନ୍ତୁନି। ନିଶାର୍ଦ୍ଧ ରାତିରେ ମାଙ୍କର ଖାଇ ମନକୁ ମନ ବୁଲିଥାଏ, ବନ୍ଧା ହେଇକିରି ଥାଏ, କିନ୍ତୁ ମନକୁ ମନ ବୁଲିଥାଏ ବୋଲି ପଞ୍ଚକୋଶୀର ସବୁ ଠାକୁର ଠାକୁରାଣୀ ମାନେ, ଭଗବତୀ ମା ଗଡ଼ଚଣ୍ଡୀ ସମସ୍ତଙ୍କୁ ନିମନ୍ତ୍ରଣ କରିଥାନ୍ତି। ଦିନରେ ନା ମାଙ୍କର ଆଜ୍ଞାମାଳ ଦିଆ ହେଇକିରି ପାଟୁଆ ମାନେ, ଭକ୍ତମାନେ ବୁଲିଥାନ୍ତି। ରାତିରେ ମା ଗଡ଼ଚଣ୍ଡୀ ନିଜେ ଆବିର୍ଭୂତ ହୋଇ ତାର ପିଲା ସନ୍ତାନ ଏ ପଞ୍ଚୁକୋଶୀର ସମସ୍ତ ଦେବାଦେବୀଙ୍କୁ ଡାକିକିରି ଆନନ୍ଦରେ ହରିବୋଲ ଦେଇକିରି ବୁଲାବୁଲି କରିକିରି ସମସ୍ତେ ଯାଇଥାନ୍ତି ବୋଲି ପ୍ରଥା ଅଛି। ଜୟ ଜଗନ୍ନାଥ। ପରମ୍ପରା ବିଗତ 200-300 ବର୍ଷ ପୂର୍ବର ଆମେ ଶୁଣୁଛୁ ଆମ ବାପା ଜେଜେବାପାଙ୍କଠୁ, ତାଙ୍କ ବାପା ଜେଜେବାପା କହୁଥିଲେ। ତେଣୁ କେମିତି ତିନି ଚାରି ଜଣଙ୍କର ଦେଖିଲା ବେଳକୁ 200-300 ବର୍ଷର ପରମ୍ପରା, ତାଠୁ ଅଧିକ ହେଇଥାଇପାରେ ବୋଲି ନିଶ୍ଚିତ। ପୁରୁଣା ମନ୍ଦିର ମାନେ ନିଶ୍ଚିତ ଆଜ୍ଞା ହେଇଛି।
ଏ ଯୋଉ ଭକ୍ତି, ବିଶ୍ୱାସ ଏବଂ ପରମ୍ପରାର ଉତ୍ସବ, ଯାହାକି ସତ୍ୟବାଦୀର ଭୀମପୁରଠାରେ ଆୟୋଜନ କରାଯାଏ ମା ଗଡ଼ଚଣ୍ଡୀଙ୍କ ପୀଠରେ। ଏଠାରେ ଯେଉଁ ପାଟୁଆମାନେ, ସେମାନେ ଏକ ମାସ ଧରି ନିଷ୍ଠା ରୁହନ୍ତି ଏବଂ ନିଷ୍ଠା ରହିବା ପରେ ସେମାନେ ଆଜିର ଦିନରେ ତାଙ୍କ ଅଣ୍ଟାରେ ଗୋଟେ କଣ୍ଟା ଫୋଡ଼େଇ ଏଇ ଗୋଟେ ଖୁଣ୍ଟରେ ସେମାନେ ଝୁଲନ୍ତି, ଯାହାକି ଅତ୍ୟଧିକ ଆନନ୍ଦ ଏବଂ ଆଶ୍ଚର୍ଯ୍ୟର ପରମ୍ପରା। ତା ସହିତ ଆଉ ଗୋଟେ କଥା ରହିଛି ଏଠି ଯେ ଯେଉଁମାନେ ନିସନ୍ତାନ ଅଟନ୍ତି, ସେମାନେ ପାଟୁଆଙ୍କ ଠାରୁ ଯୋଉ ଖଜୁରୀ କୋଳି ଗ୍ରହଣ କଲେ ସେମାନଙ୍କର ପିଲା ହୋଇଥାଏ। ପ୍ରକୃତରେ ଏ ଯେଉଁ ଅନନ୍ୟ ପରମ୍ପରା, ସମସ୍ତେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ଏଇ ମାଙ୍କର ପରମ୍ପରାଗତ ଉତ୍ସବ ଦେଖିବା ସହିତ ଆଶୀର୍ବାଦ ଲାଭ କରନ୍ତୁ। ଏଇ ଯେଉଁ ପରମ୍ପରା, ଇଏ ରାଜ ରାଜୁଡ଼ା ଅମଳରୁ ରହି ଆସିଛି ଯେ ଦେଖାଯାଇଥିଲା ଅନେକ ଦିନ ତଳେ ଯେ କିଛି ନିସନ୍ତାନ ଆସିକି ଏଠାରେ ସେମାନେ ପାଟୁଆଙ୍କ ଠାରୁ ଯୋଉ ଖଜୁରୀ କୋଳି ଗ୍ରହଣ କରିଥିଲେ ଏବଂ ତାଙ୍କର ସନ୍ତାନ ହୋଇଥିଲା। ସେଇଦିନ ଠାରୁ ଏଇ ଯୋଉ ପରମ୍ପରା ଆହୁରି ଶକ୍ତ ହୋଇଛି। ଏବଂ ସେ ଯୋଉ ପାଟୁଆ ମାନେ ରହିଛନ୍ତି, ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ଆପଣମାନେ ଚିତ୍ରରେ ମଧ୍ୟ ଦେଖିବେ ଯେ ସେମାନଙ୍କର ଶରୀର ଯୋଉ କଣ୍ଟା ଫୋଡ଼ାଯାଏ ଶରୀରରେ, ଜଣେ ଲୋକ ଶରୀରରେ ସେଇ କଣ୍ଟା ଫୋଡ଼ା ଯାଇକି ତାକୁ ଟଙ୍ଗା ଗଲେ ସେ ସାଙ୍ଗେ ସାଙ୍ଗେ ଛିଡ଼ିଯିବ। କିନ୍ତୁ ମାଙ୍କର ଯୋଉ ଅନନ୍ୟ ପରମ୍ପରା ରହିଛି, ସେ କଣ୍ଟାରୁ ମଧ୍ୟ ରକ୍ତ ମଧ୍ୟ ବାହାରେ ନାହିଁ। ସମସ୍ତେ ନିଶ୍ଚିତ ଭାବରେ ଦେଖିବା ଦରକାର ଏ ପରମ୍ପରା ଉତ୍ସବକୁ। ଧନ୍ୟବାଦ।